ବାଲେଶ୍ୱରର ନୂତନ ଏସପି ଭାବେ ଯୋଗଦେଲେ ଆଇପିଏସ୍ ରାଜ ପ୍ରସାଦ। ବିଦାୟୀ ଏସପି ସାଗରିକା ନାଥଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ଜିଲ୍ଲାର ନୂତନ ଆରକ୍ଷୀ ଅଧୀକ୍ଷକ ଭାବେ ଯୋଗ ଦେଇଛନ୍ତି ଆଇପିଏସ୍ ରାଜ ପ୍ରସାଦ। ବିଦାୟୀ ଏସପି ସାଗରିକା ନାଥଙ୍କଠାରୁ ଶ୍ରୀ ପ୍ରସାଦ ଦାୟିତ୍ୱ ଗ୍ରହଣ କରିଛନ୍ତି। ଜିଲ୍ଲାରେ ଆଇନ ଶୃଙ୍ଖଳା ବଜାୟ ରଖିବା ତାଙ୍କର ପ୍ରାଥମିକତା ହେବା ସହ ସାଧାରଣ ଲୋକ ଯେପରି ନ୍ୟାୟ ପାଇବାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ସେ ଗୁରୁତ୍ୱ ଦେବେ ବୋଲି ଶ୍ରୀ ପ୍ରସାଦ ଏସପି ଭାବେ ଦାୟିତ୍ୱ ନେବା ଅବସରରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଆଗକୁ ଥିବା ଦୁର୍ଗାପୂଜାକୁ ଶାନ୍ତି ଶୃଙ୍ଖଳାର ସହ ପାଳନ ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ଏଥିରେ ସାମ୍ପ୍ରଦାୟିକ ସଦ୍ଭାବ ବଜାୟ ରଖିବାକୁ ସବୁ ପ୍ରକାର ପ୍ରଚେଷ୍ଟା ଜାରି ରହିବ। ସିଟିଜେନ୍ ସେଣ୍ଟ୍ରିକ୍ ପୋଲିସିଂ ଉପରେ ବିଶେଷ ଧ୍ୟାନ ଦିଆଯିବ ବୋଲି ଏସ୍ପି ଶ୍ରୀ ପ୍ରସାଦ କହିଛନ୍ତି। ଅନ୍ୟପକ୍ଷରେ ବାଲେଶ୍ୱରର ବେଆଇନ ନିଶା କାରବାର, ବିଶେଷ କରି ବ୍ରାଉନ୍ ସୁଗାର ଚୋରା ଚାଲାଣ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ପଦକ୍ଷେପ ନେବେ। ଡ୍ରୋନ୍ ବ୍ୟବହାର ସହ ସଠିକ୍ ଗୁଇନ୍ଦା ପରିଚାଳନା ଉପରେ ଫୋକସ୍ ମାଧ୍ୟମରେ ବ୍ରାଉନ୍ ସୁଗାର କାରବାରକୁ ରୋକିବାକୁ ଉଦ୍ୟମ କରାଯିବ। ବାଂଲାଦେଶରୁ ପଶ୍ଚିମବଙ୍ଗ ଦେଇ ବାଲେଶ୍ୱରକୁ ବ୍ରାଉନ୍ ସୁଗାର ଆସୁଥିବା ବେଳେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଅବାଧ ପ୍ରବେଶ ରୋକାଯିବ। ସେନେଇ ସମୁଦ୍ରକୁ ଯାଉଥିବା ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଇବା ହେଉ କି ସାମୁଦ୍ରିକ ପେଟ୍ରୋଲିଂ ଅଥବା ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ ସହ ଅନୁପ୍ରବେଶ ରୋକିବା ଦିଗରେ ଗୁରୁତ୍ୱ ଦିଆଯିବ ବୋଲି ଏସ୍ପି ଶ୍ରୀ ପ୍ରସାଦ ସୂଚନା ଦେଇଛନ୍ତି।
ଆମେ ଲ ଆଣ୍ଡ ଅର୍ଡ଼ର କଣ୍ଟ୍ରୋଲରେ ରଖିବୁ, କମ୍ୟୁନାଲ ହାରମୋନି ଏଠି ଆମେ ବଜାୟ ରଖିବୁ। ଆଗାମୀ ଦିନରେ ଆମର ଫେଷ୍ଟିଭ୍ ସିଜନ୍ ଅଛି, ସେଟାକେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ପ୍ରଚଳନ হবে ସେଟା ଆମେ ଇନସିଓର କରିବୁ। ଡ୍ରଗ୍ ମେନାସ୍, ଇଣ୍ଟରଷ୍ଟେଟ୍ କ୍ରାଇମ୍ ଇତ୍ୟାଦି କ୍ରାଇମ୍ ଉପରେ ବହୁତ ଗୁରୁତ୍ୱ ଦିଆଯିବେ। ସିଟିଜେନ୍ ସେଣ୍ଟ୍ରିକ୍ ପୋଲିସିଂ ଉପରେ ଆମେ ବହୁତ ଗୁଡ଼ାଏ ଫୋକସ୍ କରିବୁ। ଆମେ ଲେଟେଷ୍ଟ ଟେକ୍ନୋଲୋଜି, ଡ୍ରୋନ୍ସ, ବହୁତ ଗୁଡ଼ିଏ effective policing, effective intelligence collection ଉପରେ ଗୁରୁତ୍ୱ ଦେଇକରେ ଆମେ ଡ୍ରଗ୍ ମେନେସ୍କୁ ଏଲିମିନେଟ୍ କରିବା ପାଇଁ ଚେଷ୍ଟା କରିବୁ।
ବାଲେଶ୍ୱର ଜିଲ୍ଲାରେ ଗୋଟେ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ ଥାଏ ଯେ ସି ବିଚ୍ଟା, ସି ସୋରଟା, ଯୋଉଠି ଦେଇକି କି ବାଂଲାଦେଶରୁ ବା ଅନ୍ୟ ଆଡ଼ୁ ଡ୍ରଗ୍ସ ବି ପେଡଲିଂ ହୁଏ ଏବଂ ତା ସହିତ ବାଂଲାଦେଶୀ ବି ଆସନ୍ତି। ତାଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ତା ପାଇଁ ପୋଲିସର ନୂଆ ଏସ୍ପିଙ୍କର ପ୍ଲାନ୍ କ'ଣ ରହିବ?
ଆମେ ସେଟା ଉପରେ ପ୍ଲାନିଂ କରୁଛୁ। ବହୁତ ଗୁଡ଼ିଏ ପ୍ଲାନିଂ ରହିବେ। ଏଫେକ୍ଟିଭ ଇଣ୍ଟେଲିଜେନ୍ସ କଲେକ୍ସନ୍ ହଉ, ଏଫେକ୍ଟିଭ ପେଟ୍ରୋଲିଂ ହଉ through the use of boats, through the use of marine police station. So ବିବିଧ ଆମର ପ୍ରୋଗ୍ରାମ ଅଛି। ଫିସରମ୍ୟାନମାନଙ୍କୁ ଆଇଡେଣ୍ଟିଫିକେସନ୍, ତାଙ୍କର ID card, right, ତାଙ୍କର ପୁଲିସ, ସେଟା ମୁଁ ଏବେ ଗୁରୁତ୍ୱ ଦେଲି କି ଆମର ସିଟିଜେନ୍ ସେଣ୍ଟ୍ରିକ୍ ପୋଲିସିଂ ରହିବେ, ତ ସେଭଳିଆ ହିଁ ଏଫେକ୍ଟିଭ ଇଣ୍ଟେଲିଜେନ୍ସ କଲେକ୍ସନ୍ କରି କରେ, ଲୋକାଲ୍ ରିପ୍ରେଜେଣ୍ଟେଟିଭ୍ ସାଙ୍ଗେ କଥାବାର୍ତ୍ତା କରି କରେ ଆମେ ପ୍ରପର୍ ଆଇଡେଣ୍ଟିଫିକେସନ୍ କି କିପରି ଭାବରେ ବାହାରେ ମତଲବ ଇଲିଗାଲ ଇମିଗ୍ରେସନ୍ ନା ହଉ, ଏଟାକେ ଆମେ ପ୍ରିଭେଣ୍ଟ କରିବା ପାଇଁ ଚେଷ୍ଟା କରିବୁ।
ଶ୍ରୀ ପ୍ରସାଦ ବାଲେଶ୍ୱରର ଏସ୍ପି ଭାବେ ଦାୟିତ୍ୱ ନେଇଥିବା ବେଳେ ବିଦାୟ ନେଇଛନ୍ତି ଏସ୍ପି ସାଗରିକା ନାଥ।
ବାଲେଶ୍ୱରରେ ପାଖାପାଖି 2 ବର୍ଷ ମୋର ଅଲମୋଷ୍ଟ କମ୍ପ୍ଲିଟ୍ ହେଇଛି ଆଣ୍ଡ ଏଇ 2 ଇୟର୍ସରେ ଆମେ ବାଲେଶ୍ୱରରେ ବିଭିନ୍ନ ପ୍ରକାରର କାର୍ଯ୍ୟଶୈଳୀ ଦେଖିଛେ, ଡିଫରେଣ୍ଟ କେସେସ୍ ହେଇଛି। ଆମର ପ୍ରପର୍ଟି ଅଫେନ୍ସ ଉପରେ ଆମର ମେଜର ଫୋକସ୍ ଥିଲା, ପ୍ରପର୍ଟି ଅଫେନ୍ସକୁ ଆମେ ଡିଲ୍ କରିଛେ। ନେକ୍ସଟ ମେଜର ଫୋକସ୍ ଯେଉଁଟା ଆମର ଥିଲା ଡ୍ରଗ୍ ମେନାସ୍ ଉପରେ, ଡ୍ରଗ୍ସକୁ ଆମେ ଗୋଟେ ସ୍ପେଶାଲ ଆଣ୍ଟି ନାର୍କୋଟିକ୍ସ ଟିମ୍ ଯେଉଁଟା ବନେଇଥିଲେ ତା ଭିତରେ ତଦନ୍ତ କରିଛେ ଆଣ୍ଡ ଲାଷ୍ଟ 2 ଇୟର୍ସରେ ମୋର୍ ଦେନ୍ 50 ଡ୍ରଗ୍ ପେଡଲର୍ସକୁ ଆମେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛେ। ସ୍ୟାଣ୍ଡ ମାଫିଆ ଅଗେନ୍ଷ୍ଟରେ ଆମର ଗୋଟେ ମେଜର ଅପରେସନ୍ ସ୍ୟାଣ୍ଡଷ୍ଟର୍ମ ହେଇଥିଲା, ଯେଉଁଥିରେ କି ଆମେ ବହୁତ ହଦ ତକ ସେଥିରେ ଆମେ ସକ୍ସେସ୍ ପାଇଥିଲୁ। ଗତ ବର୍ଷ ଆମର ଗୋଟେ ମେଜର ରେଳ ଦୁର୍ଘଟଣା ହେଇଥିଲା ବାହାନଗାରେ, ଯେଉଁଥିରେ କି ପୋଲିସର ଆକ୍ଟିଭିଟି ଆଣ୍ଡ ଆଡମିନିଷ୍ଟ୍ରେସନର କୋଅର୍ଡିନେସନରେ ଆମେ କାମ କରିଥିଲୁ। Major interstate gang, ITM theft gangs, double murder cases ଏଗୁଡ଼ାକ ସବୁ ଡିଟେକ୍ସନ୍ ହେଇଛି। ବହୁତ ବଡ଼ ଯେଉଁଟା ଆମର ଏଇ ବର୍ଷର ଆମେ ଗୋଟେ ଇଲେକ୍ସନ୍ ଯେଉଁଟା କୁହନ୍ତି, ଗୋଟେ ଡେମୋକ୍ରେସି ଯେଉଁଟା ଗୋଟେ ପର୍ବ ଭଳିଆ ପାଳନ ହୁଏ, ସେଟାକୁ ଆମେ କରିପାରିଛୁ।
ବିଗତ କିଛି ମାସରେ ଡିଫିକଲ୍ଟ ଟାଇମ୍ ରହିଲା ବାଲେଶ୍ୱରରେ, ଯେଉଁଟାକି ଆମେ ଗୋଟେ କର୍ଫ୍ୟୁ ଭଳିଆ ସିଚୁଏସନ୍ ହେଲା ଆଣ୍ଡ ତାକୁ ଆମେ ଲୋକମାନଙ୍କ ସହଯୋଗରେ ଏଇଟା ଭଲ ଭାବରେ କରିପାରିଛେ। Major pro police activity, pro people activities ଯେଉଁଗୁଡ଼ାକ ଅଛି, ଯେଉଁଗୁଡ଼ାକ ପୋଲିସ ଆଣ୍ଡ ପିପଲର ବନ୍ଧୁତ୍ୱକୁ ବଢ଼େଇବ, ସେଇଭଳିଆ ରାଗିରି, ସାରି ୱାକାଥନ୍, ସାଇବର ସେଫ୍ଟି ଆୱେରନେସ୍, ଏ ବିଷୟରେ ଆମେ ମେଜର ପ୍ରୋଆକ୍ଟିଭ୍ ଷ୍ଟେପ୍ସ ନେଇଛେ। ବାଲେଶ୍ୱରରୁ ବହୁତ ଅଭିଜ୍ଞତା ମୁଁ ଏଠୁ ନେଇକି ଯାଉଛି ଆଣ୍ଡ ଆଶା କରୁଛି ବାଲେଶ୍ୱରବାସୀମାନେ ଯେଉଁ କୋଅପରେସନ୍ ମୋତେ ଦେଇଥିଲେ, ସେଇଭଳିଆ ଆଗାମୀ ଦିନରେ ବି କଣ୍ଟିନ୍ୟୁଡ୍ ରଖିବେ ଆଡମିନିଷ୍ଟ୍ରେସନ୍ ସହିତ କୋଅପରେସନ୍।
ମ୍ୟାଡ଼ାମ୍, ଆଉ ଗୋଟେ ଛୋଟିଆ କଥା, ଆପଣ ସୁଖ ଦୁଃଖ ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି, କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଗଣମାଧ୍ୟମ ଆପଣଙ୍କ ସାଙ୍ଗରେ ଥିଲେ, କ'ଣ କହିବେ ଗଣମାଧ୍ୟମଙ୍କ ସହ କେମିତି ଥିଲା?
ବାଲେଶ୍ୱରର ଗଣମାଧ୍ୟମ, ବାଲେଶ୍ୱର ଗୋଟେ ଆକ୍ଚୁଆଲି ବହୁତ ହି ଲିଟରେଟ୍ ଏରିଆ, ଏଜୁକେଟେଡ୍ ଏରିଆ, ଯେଉଁଟାକି ତାର ଗଣମାଧ୍ୟମରେ ରିଫ୍ଲେକ୍ଟ କରେ। ମୁଁ ଗଣମାଧ୍ୟମ ଯେଉଁ ମାତ୍ରାରେ ମୋତେ କୋଅପରେସନ୍ ଦେଇଥିଲା ଆଣ୍ଡ ଆମର ଇଭେଣ୍ଟସ୍ ଗୁଡ଼ାକୁ କଭର୍ କରିଥିଲା ଆଣ୍ଡ ସଠିକ୍ ଭାବରେ ନ୍ୟୁଜ୍ଟି ପ୍ରୋଜେକ୍ଟ କରିପାରିଥିଲା, ସେଥିପାଇଁ ମୁଁ ଗଣମାଧ୍ୟମକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ଏହି ଅବସରରେ ଶ୍ରୀମତୀ ନାଥଙ୍କୁ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି। ପୋଲିସ ବ୍ୟାଣ୍ଡ ବଜାଯିବା ସହିତ ପୁଷ୍ପବର୍ଷା ମଧ୍ୟରେ ଶ୍ରୀମତୀ ନାଥଙ୍କୁ ସମସ୍ତେ ବିଦାୟ ଦେଇଛନ୍ତି। ଶ୍ରୀମତୀ ନାଥ ଏହାପରେ ଖୋର୍ଦ୍ଧା ଜିଲ୍ଲାର ଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କରିବେ ବୋଲି ସୂଚନା ମିଳିଛି।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
मेरी फेवरेट फूल टी चाय मेरी सेहत का राज है। कामिंग बटरफ्लाई पीटी के 100% नेचुरल इंग्रेडिएंट्स अंदर से डिटॉक्स भी करता है और डाइजेशन भी सुधारता है। तो फिर स्ट्रेस को करो कम और हेल्थ को बढ़ाओ हर सिप के साथ। Visit the Phool Tea website now.
और अभी ऑर्डर करें।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।